ଟୋକିଓ ଚାଲୁବା ପରେ ଆଜି ଭୁବନେଶ୍ୱର ଆସିବେ ହକି ହିରୋ। ହୋଟେଲ ସାଣ୍ଡି ଟାୱାରରେ ଭବ୍ୟ ଆୟୋଜନ। ସ୍ପେଶାଲ ବିରିୟାନୀ ସାଙ୍ଗକୁ ରହିଛି ଓଡ଼ିଆ ମେନୁ। ଉଭୟ ମହିଳା ଓ ପୁରୁଷ ହକି ଟିମ୍କୁ ସମ୍ମାନିତ କରିବେ ମୁଖ୍ୟମନ୍ତ୍ରୀ। ତାଲିବାନର କବ୍ଜା ପରେ ଆଫଗାନିସ୍ତାନରେ ସାଂଘାତିକ ସ୍ଥିତି। ଦେଶ ଛାଡ଼ି ପଳାଉଛନ୍ତି ହଜାର ହଜାର ଲୋକ। ଆଫଗାନ ସ୍ଥିତି ନେଇ ରାଷ୍ଟ୍ରପତି ଜୋ ବିଡେନଙ୍କ ସମ୍ବୋଧନ। କହିଲେ, ଠିକ୍ ଥିଲା ସେନା ପ୍ରତ୍ୟାହାର ନିଷ୍ପତ୍ତି। ତାଲିବାନର ଆତଙ୍କକୁ ନେଇ ଚିନ୍ତାରେ ବିଶ୍ୱବାସୀ। ଭାରତର ଅଧ୍ୟକ୍ଷତାରେ ମିଳିତ ଜାତିସଂଘ ସୁରକ୍ଷା ପରିଷଦର ଜରୁରୀ ବୈଠକ। ଆଫଗାନିସ୍ତାନରେ ଆଇନ ଶୃଙ୍ଖଳା ବଜାୟ ରଖିବାକୁ କହିଲା ନୂଆଦିଲ୍ଲୀ। ସମାଧାନର ବାଟ ଖୋଜିବାକୁ ପ୍ରସ୍ତାବ ଦେଲେ ସିକ୍ୟୁରିଟି କାଉନସିଲ ସଦସ୍ୟ। କୋଭିଡ ରିପୋର୍ଟରେ ପୁଣି ଚିନ୍ତାଜନକ ତଥ୍ୟ। ରାଜ୍ୟରେ ଶତାଧିକ ଶିଶୁ ଓ କିଶୋର ପଜିଟିଭ। ତୃତୀୟ ଲହର ପ୍ରଭାବ ସନ୍ଦେହ। ଡିଏବିଟି କହିଲେ, ଦେଶରେ ମାତ୍ର 12% ଶିଶୁ ସଂକ୍ରମିତ, ମୃତ୍ୟୁ ସଂଖ୍ୟା ନଗଣ୍ୟ। ଟିକା ରହିତ 18 ବର୍ଷରୁ କମ୍ ବୟସ୍କ ସତର୍କ ରହିବା ଜରୁରୀ। ଚତୁରତାର ସହିତ ଗ୍ରାହକଙ୍କୁ ଲୁଟୁଛି ଟାଟା ପାୱାର। ମାସକ ବଦଳରେ ଚଢ଼ା ଦରରେ ନେଉଛି 40ରୁ 45 ଦିନର ବିଦ୍ୟୁତ୍ ବିଲ୍। ଓଇଏସ୍ସି ନିକଟରେ ଅଭିଯୋଗ ପରେ ବି ଫଳ ଶୂନ। କୋର୍ଟଙ୍କ ଦ୍ୱାରସ୍ଥ ହେବ ଉପଭୋକ୍ତା ସଂଘ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ଦୁଇ ଏସିଏଫ୍, ଜଣେ ବନ କର୍ମଚାରୀଙ୍କ ସହିତ ରୋଷେୟାଙ୍କୁ ଜେରା। ସୌମ୍ୟଙ୍କ ଚାକିରି କାଳରେ ଟେନସନ ଏବଂ ଡିଏଫ୍ଓଙ୍କ ଭୂମିକା ନେଇ ପଚରାଉଚରା। ଖୁବ୍ ଶୀଘ୍ର ସ୍କାନରକୁ ଆସିବେ ଡିଏଫ୍ଓ ଏବଂ ମହିଳା ଓଆଇସି। ଏବଂ ଭାରତର ଲର୍ଡସ ବିଜୟ। 151 ରନ୍ରେ ଇଂଲଣ୍ଡକୁ ପରାସ୍ତ କଲା ଟିମ୍ ଇଣ୍ଡିଆ। ଭାରତ 1-0 ସିରିଜ୍ ଆଗୁଆ। ମହମ୍ମଦ ସିରାଜଙ୍କ ଚାରୋଟି ୱିକେଟ୍।